କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଅନନ୍ୟ ପରମ୍ପରା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ହେଉଛନ୍ତି ରୀତିନୀତି ପରମ୍ପରା, ଯାହାକୁ ସାଧାରଣ ଭକ୍ତ ମଧ୍ୟ ଜାଣିପାରେ ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ପ୍ରଭୁଙ୍କର ଥାଏ। ଭାଦ୍ରବ ମାସର ଅପୂର୍ବ କୃଷ୍ଣପକ୍ଷ ଅଷ୍ଟମୀରେ ଭଗବାନ ଯେହେତୁ ଶ୍ରୀକୃଷ୍ଣ ଧରାବତରଣ କରିଥାନ୍ତି, ତା ପୂର୍ବରୁ ବଳରାମଙ୍କର ଆବିର୍ଭାବ ହୋଇଥାଏ। ଶ୍ରୀମନ୍ଦିରରେ ସବୁ ବିବିଧ ପ୍ରକାର ବେଶ, ତା ଭିତରେ କୃଷ୍ଣ ବଳରାମ ବେଶ। କାରଣ ଭଗବାନ ହେଉଛନ୍ତି ଏଠି ପ୍ରତ୍ୟେକ ଯୁଗର ଲୀଳା କରିଥାନ୍ତି ଶ୍ରୀକ୍ଷେତ୍ରରେ। ସେଥିପାଇଁ ଶ୍ରୀମନ୍ଦିରରେ କୃଷ୍ଣ ବଳରାମ ବେଶ ମଧ୍ୟ ଅନୁଷ୍ଠିତ ହୁଏ, ଯେଉଁ ବେଶ କି ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ସକାଳୁ ସକାଳୁ ମଙ୍ଗଳ ଆଳତୀ, ଅବକାଶ ଏବଂ ପ୍ରଭୁଙ୍କର ବେଶ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏସବୁ ଅନୁଷ୍ଠିତ ହେଇ ପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ଇଏ ଗୋଟିଏ ପ୍ରଖ୍ୟାତ ବେଶ। ଭଗବାନ ଯେହେତୁ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣ ରସରାସ ରସିକେନ୍ଦ୍ର ମୌଳି ଗୋବତ୍ସାଚାରଣ, କାରଣ ଗୋରୁମାନଙ୍କୁ ଦ୍ୱାପର ଯୁଗରେ ଯେହେତୁ ଗୋପାଳ ବାଳକଙ୍କ ସହିତ ଭଗବାନ ଗୋରୁମାନଙ୍କୁ ଚରେଇବାକୁ ନେଉଥିଲେ, ସେଇଭଳି ଗୋଟେ ଅପୂର୍ବ ପ୍ରକାର ବେଶ କୃଷ୍ଣ ବଳରାମ ବେଶ। ଭଗବାନ ବଳରାମ ଛନ୍ଦା ପୟରରେ ଆପଣମାନେ ଦେଖିବେ, ଅତୀବ ମନୋହର ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଛନ୍ଦା ପୟର ଛନ୍ଦାକୃତିରେ ଠିଆ ହେଇ ସୁନ୍ଦର ଭାବରେ ଶିଙ୍ଗା ଧରିଥାନ୍ତି। କାରଣ ଯେହେତୁ ବଣରେ ଯେଭଳି ଭାବରେ ହେଉଛନ୍ତି ଗୋବତ୍ସା ଚାରଣ ସମୟରେ ଗୋପାଳ ବାଳକମାନେ ଶିଙ୍ଗା ସବୁ ବଜେଇଥାନ୍ତି, ଶିଙ୍ଗା ଧରିଥାନ୍ତି, ହାତରେ ଲଉଡ଼ି ଥାଏ ସେ ଏବଂ ବିଭିନ୍ନ ପ୍ରକାରର ସେଇ ପ୍ରକାରର ଗୋଟିଏ ମାଧୁର୍ଯ୍ୟପୂର୍ଣ୍ଣ ବେଶ ମହାପ୍ରଭୁ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ଏବଂ ଯିଏକି ବଳରାମ ହେଉଛନ୍ତି ସ୍ୱତନ୍ତ୍ର ଶିଙ୍ଗାକୁ ଧରି ସୁନ୍ଦର ଛନ୍ଦା ପୟରରେ ଦୃଶ୍ୟ ହୋଇଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ରୂପ ଆହୁରି ହେଉଛନ୍ତି ଜାଜୁଲ୍ୟମାନ ଜ୍ୟୋତିରେ ଝଟକୁଥାଏ। ବିଭିନ୍ନ ପ୍ରକାରର ଚୂଳ, ଯେଉଁ ବାଙ୍କ ଚୂଳକୁ ମହାପ୍ରଭୁ ଧାରଣ କରି ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ସ୍ୱରୂପରେ ମୁରଲୀ ବଂଶୀକି ଧାରଣ ପୂର୍ବକ ମହାପ୍ରଭୁ ସୁନ୍ଦର ଭାବରେ ଶ୍ରୀକୃଷ୍ଣ ରୂପ ହୋଇଥାନ୍ତି। ବଳରାମଙ୍କ ରୂପ ଠିକ୍ ହେଉଛନ୍ତି ଯିଏକି ବଳରାମ ଏବଂ ଶ୍ରୀକୃଷ୍ଣଙ୍କର ସ୍ୱରୂପ ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ। ଦେବୀ ସୁଭଦ୍ରା ସିଏ ମଧ୍ୟ ଭଗିନୀ ସ୍ୱରୂପରେ ଚକାମୁଣ୍ଡି ପକାଇ ମଝିରେ ସ୍ୱତନ୍ତ୍ର ରୂପ, ଯାହାକି ଗୋଟିଏ ସ୍ୱତନ୍ତ୍ର ବେଶ, ବିଶେଷ ଭାବରେ 25 ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର। ତା ଭିତରେ ଦ୍ରବ୍ୟ ସବୁ ଲାଗିଥାଏ, ବିଭିନ୍ନ ପ୍ରକାରର ହେଉଛନ୍ତି ବେଶ ଅଳଙ୍କାର ଏବଂ ଶ୍ରୀମୂର୍ତ୍ତି ମଧ୍ୟ ଅନେକ ହେଉଛନ୍ତି, 14 ପ୍ରକାର ମୂର୍ତ୍ତି ଦେଖିବାକୁ ମଧ୍ୟ ମିଳନ୍ତି। କାରଣ ହେଉଛନ୍ତି ଗୋପାଳ ବାଳକଙ୍କର ଯେଉଁ ଗୋରୁ ଗାଈମାନେ ସିଏ ମଧ୍ୟ ଥାଆନ୍ତି, ଗୋବତ୍ସାମାନେ ଥାଆନ୍ତି ନିମ୍ନ ଦେଶରେ। ଏବଂ ସତେ କି ଭଗବାନ ସ୍ୱୟଂ କୃଷ୍ଣ ବଳରାମ ଜଙ୍ଗଲକୁ ଯାଉଛନ୍ତି ଗୋବତ୍ସାଚାରଣ କରିବା ପାଇଁ, ସେଇଭଳି ଗୋଟିଏ ମାଧୁର୍ଯ୍ୟପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରୂପ ବେଶ ହୋଇଥାଏ। ନିଶ୍ଚିତ ସେ ବେଶ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହେବ, ଭଗବାନ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।